ଏଇ ବୋଉ, ଆଉ ତୁ କ'ଣ କହିବୁ କହୁଥିଲୁ?
ମୁଁ ଭାବୁଥିଲି ଆଜି ଶ୍ରୀକୃଷ୍ଣଙ୍କ କଥା କହିବି।
ଶ୍ରୀକୃଷ୍ଣଙ୍କୁ କ'ଣ ଜ୍ୱର ହେଇଥିଲା ପରା?
ଶ୍ରୀକୃଷ୍ଣଙ୍କୁ ଭୀଷଣ ଜ୍ୱର ହେଇଛି।
ହଁ, ସେଇ କଥା କହ।
ବହୁତ ଦିନ ହେଲା ଜ୍ୱର ହେଲାଣି, ସେ ଜ୍ୱର ଛାଡ଼ିବାର ନାହିଁ। ଯେତେ ଆୟୁର୍ବେଦିକ ବୈଦ୍ୟ ଆସିଲେ, ଯେତେ ମେଡ଼ିସିନ ଦେଲେ, ଜ୍ୱର କେଉଁଥିରେ ହିଁ କମୁନି। ସେଠୁ ହତାଶ ହେଇକି ଅଷ୍ଟପାଟବଂଶୀ ବି ବହୁତ କିଛି ବ୍ୟବସ୍ଥା କଲେ, କେଉଁଥିରେ ବି ଜ୍ୱର କମୁନି। ସେ ତ ଜ୍ୱର ତ ସତରେ ଜ୍ୱର ହେଇନି, ତେଣୁ ସିଏ ବା କାହିଁକି କମିବ? କମୁନି। ଏଇ କିଛି ଦିନ ଗଲା ପରେ ଦେବର୍ଷି ଆସି ପହଞ୍ଚିଛନ୍ତି। ଦେବର୍ଷି ଆସି ପହଞ୍ଚିଛନ୍ତି, ଦେଖିଛନ୍ତି, ସେଠୁ ନାରାୟଣ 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 କରିକିରି ଆସି ପହଞ୍ଚିଛନ୍ତି। ଦେଖିଲା ବେଳକୁ ଶ୍ରୀକୃଷ୍ଣ ତାଙ୍କୁ ପ୍ରଣାମ ଜଣେଇଛନ୍ତି, ଆଉ ସିଏ ବି ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣେଇଛନ୍ତି। ତାପରେ କହିଛନ୍ତି, ପ୍ରଭୁ, ଆପଣ ଏମିତି ଦୁର୍ବଳ କାହିଁ ଜଣାପଡ଼ୁଛନ୍ତି, କ'ଣ ହେଇଛି? ନା ଦେବର୍ଷି, ମୋତେ ଭୀଷଣ ଜ୍ୱର ହେଇଯାଇଛି। ନା, କ'ଣ ଜ୍ୱର ଛାଡ଼ୁନି? ନାଇଁ, ଛାଡ଼ୁନି। ଆଉ ନା, ମୁଁ କିଛି ଉପଚାର କରିପାରେ କି? ନା, କ'ଣ ଆଉ ଉପଚାର କରିବ, ସବୁ ତ ସରିଲାଣି, ଆଉ ତମେ ଯେବେ ଏତିକି କିଛି କରିପାରିବ। ନା, ମୁଁ କ'ଣ କରିପାରିବି ମୋତେ କୁହନ୍ତୁ ପ୍ରଭୁ, ମୁଁ ନିଶ୍ଚୟ କରିକି ଦେବି, ଦେଖେଇବି। ନା, ଆପଣ ଯେବେ କାହାଠାରୁ, ସତୀ ନାରୀଙ୍କ ଠାରୁ ପାଦ ଧୂଳି ଟିକେ ଆଣିଦେବେ, ସେଥିରେ ଡାଣିଆ ଜ୍ୱରଟା ହେଇଯାଇଛି, ଆଉ ଟିକେ ସତୀଙ୍କ ପାଦ ଧୂଳି ଯଦି ଟିକେ ଆଣି ଦେଇପାରିବେ, ତାହେଲେ ମୁଁ ତାକୁ ମୋ ଦେହରେ ମୁଣ୍ଡରେ ବୋଳିଲେ ମୋର ଜ୍ୱର ଉପଶମ ହେବ ବୋଲି ମୋତେ ଲାଗୁଛି। ଦେବର୍ଷି କହିଲେ, ଏଇ ଗୋଟେ କଥା, ଏଇ କଥା କ'ଣ ଦେବର୍ଷି ପାରିବନି? ଦେବର୍ଷି ଯାଇକିରି ପହଞ୍ଚି ଯାଇଥିଲେ ସାଙ୍ଗେ ସାଙ୍ଗେ ରୁକ୍ମିଣୀଙ୍କ ଭବନରେ। ଦେବୀ ରୁକ୍ମିଣୀ ଜୟ ହଉ କହିଥିଲେ। ସେଠୁ ଦେଖିଲେ ରୁକ୍ମିଣୀଙ୍କ ମନ ଦୁଃଖ, କାହିଁକି ଦେବୀ ମନ ଦୁଃଖ କରିଛନ୍ତି? ନା, ଏମିତି ପ୍ରଭୁଙ୍କୁ ଏତେ ଦିନ ହେଲା ଜ୍ୱରଟା ହେଲା, ଛାଡ଼ୁନି, ଆଉ ସେଥିପାଇଁ ଦୁଃଖ ଲାଗୁଛି। ଆଉ ନା, ସେ ଜ୍ୱର ଛାଡ଼ିବା ତ ଆପଣଙ୍କ ହାତରେ ଅଛି। ନା, ମୋ ହାତରେ? ନା, ହଁ, ଆପଣ ଟିକେ ପାଦ ଧୂଳି ଦିଅନ୍ତୁ, ଆଉ ସିଏ ତାକୁ ଦେହରେ ମୁଣ୍ଡରେ ବୋଳିଲେ ଜ୍ୱର ଛାଡ଼ିବ। ଏ କଥା ଶୁଣି କାନରେ ହାତ ଦେଇଛନ୍ତି ରୁକ୍ମିଣୀ, କହିଛନ୍ତି, ଆପଣ କ'ଣ କହୁଛନ୍ତି? ଆପଣ କ'ଣ ମୋତେ ନର୍କରେ ପକାଇବେ ବୋଲିକିରି ଇଚ୍ଛା କରୁଛନ୍ତି? ଇଚ୍ଛା କରି ଆସିଛନ୍ତି ଯେ ମୁଁ କେମିତି ନର୍କଗାମୀ ହେବି? କେତେ ବଡ଼ କଥା ଆପଣ କହିଲେ, ମୁଁ ମୋ ପାଦ ଧୂଳି ଦେବି, ମୋ ପ୍ରଭୁ ମୁଣ୍ଡରେ ଦେହରେ ଲଗେଇବେ, ଆଉ ଏ ତ ନର୍କ ବିନା କିଛି ଆଉ ଗତି ନାହିଁ। କ'ଣ କରିବେ? ସିଏ ମନା କରିଛନ୍ତି। ସେଠୁ ଯାଇଛନ୍ତି ଅଷ୍ଟପାଟ ବଂଶୀ ସମସ୍ତଙ୍କ ପାଖକୁ ଯାଇଛନ୍ତି, ହାତ ପାତିଛନ୍ତି ଦେବର୍ଷି। ହେଲେ ସମସ୍ତେ ହିଁ ମନା କରିଦେଇଛନ୍ତି ଯେ ନାହିଁ, ଆମେ କ'ଣ ନର୍କଗାମୀ ହବୁ ପ୍ରଭୁଙ୍କୁ ପାଦ ଧୂଳି ଦେଇ? ଠିକ୍ ଅଛି, ଫେରି ଆସିଛନ୍ତି। ଯେଉଁ ଦେବର୍ଷି କହିଛନ୍ତି ଶ୍ରୀକୃଷ୍ଣ, ହେ ପ୍ରଭୁ, ଆଉ କେହି ଦେବାକୁ ରାଜି ହେଲେନି। ନା, ଆଉ କ'ଣ କରିବା, ଏମିତି ତ କଥା। ନା, ମୁଁ ଗୋଟେ ଉପାୟ ପାଞ୍ଚୁଛି। କ'ଣ ଉପାୟ? ନା, ଏମାନେ ସିନା ଦେଲେନି, କିନ୍ତୁ ଗୋପୀମାନେ ନିଶ୍ଚୟ ଦେବେ, ଆଉ ସେମାନଙ୍କ ପାଖକୁ ଗଲେ ମୁଁ ପାଦଧୂଳି ଆଣିପାରିବି। ନା, ହଉ ଦେଖ, ଚେଷ୍ଟା କର। ଦେବର୍ଷି ଯାଇଛନ୍ତି ଗୋପୀମାନଙ୍କ ପାଖକୁ। ଦେବର୍ଷିଙ୍କର ତ କିଛି ଗାଡ଼ି ଘୋଡ଼ା ଦରକାର ନାହିଁ କି ଚାଲିବା ଦରକାର ନାହିଁ, ମନ ପବନ ଯାନ। ସେ ହଠାତ୍ ଯାଇ ପହଞ୍ଚି ଯାଇଥିଲେ ଗୋପପୁରେ। ଗୋପପୁରେ ଯେମିତି ଦେବର୍ଷି ଦେଖିଛନ୍ତି, ସବୁ ବେଢ଼ିଗଲେ ପୁରା 16,000 ଗୋପୀ, ଯେମିତି ଜନ୍ଦା ପିମ୍ପୁଡ଼ି ବେଢ଼ିଲା ଭଳିଆ ବେଢ଼ିଗଲେ। ଦେବର୍ଷି ଦେଖିଛନ୍ତି ଆମ କାହ୍ନା କେମିତି ଅଛନ୍ତି, ଆମ କୃଷ୍ଣ କେମିତି ଅଛନ୍ତି, ଆମ କଥା ପଚାରୁଥିଲେ, ଆମ କଥା କ'ଣ? ଆରେ ରହ, ମୁଁ କ'ଣ କହୁଛି ଶୁଣ। ମୁଁ ସେ ପ୍ରଭୁଙ୍କ କଥା ଯୋଗୁଁ ଆସୁଛି, ଟିକେ ଶୁଣ, ଶୁଣ ଟିକେ, ମୋତେ କୁହାଇ କହିବାକୁ ଦିଅ। ସେ ଘେରି ଯାଉଛନ୍ତି, ତାଙ୍କ କଥା ସେ କହୁଛି। ଦେବର୍ଷି କହିଛନ୍ତି, ହେ ଗୋପୀମାନେ, ଆଉ ଶ୍ରୀକୃଷ୍ଣଙ୍କୁ ଭୀଷଣ ଜ୍ୱର ଅଛି, ଦାନା ଛାଡ଼ିକିରି ଘରେ ବସିଛନ୍ତି, ଆଉ ଆପଣମାନଙ୍କ ହାତରେ ଅଛି ତାଙ୍କର ଜ୍ୱର ଛାଡ଼ିବା ଔଷଧ। ନା, କ'ଣ କ'ଣ, ଶୀଘ୍ର କୁହନ୍ତୁ, ଆମ ହାତରେ ଯେବେ ଅଛି ଆମେ ଶୀଘ୍ର, ଖୁବ୍ ଶୀଘ୍ର ହିଁ ଦେବୁ। କ'ଣ? ନା, ତୁମ ପାଦ ଧୂଳି ଟିକେ। ଏଇ କଥା ଶୁଣି ଗୋପୀମାନେ କ'ଣ କରିଛନ୍ତି? ଗୋପୀମାନେ କ'ଣ କଲେ? ଗୋଟାଏ ଗାମୁଛା ଆଣି ପକେଇ ଦେଇକିରି ସବୁ ଗୋଡ଼ ଝାଡ଼ି ପକେଇଲେ, ଝାଡ଼ି ପକେଇଲେ, ଝାଡ଼ି ପକେଇଲେ। ଯେତେ ପାଦ ଧୂଳି ଗଦା କରି ପକେଇଲେ। ଯାହା ପାଦରେ ଧୂଳି ନାହିଁ, ସିଏ ପାଣିରେ ଯାଇ ଓଦା କରିଦେଇ ଆସିକିରି ଗୋଡ଼ ଧୂଳିରେ ଆଣିକି ଝାଡ଼ି ପକେଇଲେ।
ରାଧାରାଣୀଙ୍କ ଠାରୁ ପାଦଧୂଳି ଆଣିଲେ। ରାଧାରାଣୀ ପାଦଧୂଳି ଦେଇଥିଲେ। ସେଠୁ ସେ ଗୋଟାଏ ବସ୍ତା ହେଲା, ବାନ୍ଧିକି ଦେବର୍ଷି ତାକୁ ମୁଣ୍ଡେଇକି ଚାଲିଲେ। ପାଦଧୂଳି ମୁଣ୍ଡେଇକି ଚାଲିଲେ, ଯାଇ ପହଞ୍ଚିଥିଲେ ଦ୍ୱାରିକାରେ। କୃଷ୍ଣ ବହୁତ ଖୁସି ହେଇଯାଇଥିଲେ। ପାଦଧୂଳି ଟିକେ ମୁଣ୍ଡରେ ଲଗେଇଦେବା ମାନେ ସେତିକି ତ ଜ୍ୱର ଛାଡ଼ିଗଲା। ଆଉ ତାପରେ ସେଇଦିନ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇଦିନ ଥିଲା ଅଁଳା ନବମୀ। ଅଁଳା ନବମୀରେ ରାଧାରାଣୀଙ୍କର ପାଦ ଦର୍ଶନ କଲେ କୋଟିଏ ପାପରୁ ମୁକ୍ତ ହୁଅନ୍ତି ଆଉ ପୁଣ୍ୟାତ୍ମା ମାନେ ପୁଣ୍ୟପ୍ରାପ୍ତ ହୁଅନ୍ତି। ଏଇଟା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଶ୍ରୀକୃଷ୍ଣଙ୍କର। ତେଣୁ ସେ ରାଧାରାଣୀଙ୍କ ପାଦ ଧୂଳିକି ମୁଣ୍ଡରେ ଲଗେଇଥିଲେ ଆଉ ଜ୍ୱର ଛାଡ଼ିଥିଲା। ତେଣୁ ସମସ୍ତଙ୍କ ପାଇଁ ଏ ବାର୍ତ୍ତା ଦେଇଥିଲେ ଯେ ସମସ୍ତେ ଅଁଳା ନବମୀ ଦିନ ରାଧାରାଣୀଙ୍କର ପାଦ ଦର୍ଶନ କରନ୍ତୁ ଆଉ ସବୁ ପାପରୁ ମୁକ୍ତ ହୁଅନ୍ତୁ ଆଉ ସ୍ୱର୍ଗଗାମୀ ହୁଅନ୍ତୁ। ଏଇଟା ଶ୍ରୀକୃଷ୍ଣଙ୍କର ବାଣୀ।
ସରିଗଲା? ସରିଗଲା?
ହଁ।
ହଉ।